ଓଡ଼ିଶାର ସୀମା ସହ ଲାଗି ରହିଥିବା ସମୁଦ୍ରର ନାମକୁ ବଙ୍ଗୋପସାଗର ପରିବର୍ତ୍ତେ ଜଗନ୍ନାଥ ସାଗର ନାମରେ ନାମିତ କରାଯିବା ନିମନ୍ତେ ଦାବି ଉଠିଛି। ଖ୍ରୀଷ୍ଟପୂର୍ବ ସମୟରୁ ତତ୍କାଳୀନ ଉତ୍କଳ ଓ ନୌବାଣିଜ୍ୟ ସୁଦୂର ଜାଭା, ସୁମାତ୍ରା, ବୋର୍ନିଓ ଏବଂ ଇଣ୍ଡୋନେସିଆ ଆଦି ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏବେ ବି ସେହି ସବୁ ଦେଶରେ ଓଡ଼ିଆ ସଂସ୍କୃତିର ଝଲକ ଦୃଷ୍ଟିଗୋଚର ହୁଏ। ସେହି ଗୌରବମୟ ଅଧ୍ୟାୟକୁ ସ୍ମରଣ କରି ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ କରିଥାଉ ଓ ଆକା ମା ବୋଇ ବୋଲି ଡଙ୍ଗା ଭସାଇଥାଉ। ପୁରାଣ ଅନୁଯାୟୀ ଶ୍ରୀ ନୀଳମାଧବ ମହାଦାରୁ ରୂପରେ ଏହି ସମୁଦ୍ରରେ ଭାସି ଆସି ଲାଗିଥିଲେ। ଶ୍ରୀକ୍ଷେତ୍ର ବା ପ୍ରାଚୀନ ପୁରୀ ସହରର ଚକ୍ରତୀର୍ଥଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳ ସହ ଲାଗିଥିବା ସମୁଦ୍ରକୁ ମହୋଦଧି କୁହାଯାଏ। ମହୋଦଧିର ତୀର ଜପ, ତପ, ଧ୍ୟାନ ଓ ଦାନ ପାଇଁ ଅତ୍ୟନ୍ତ ପ୍ରକୃଷ୍ଟ କ୍ଷେତ୍ର। ଏହାର ତୀରରେ ସ୍ୱର୍ଗଦ୍ୱାର ମହାଶ୍ମଶାନ ଓ ଅନତି ଦୂରରେ ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ବଡ଼ଦେଉଳରେ ବିଜେ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି। ଜଳେ ଅନଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ଏହି ପବିତ୍ର କ୍ଷେତ୍ରରେ ପାଣି, ନିଆଁ ବା ଆକାଶ ଯେଉଁଠାରେ ବି ଶରୀର ମୃତ୍ୟୁବରଣ କଲେ ସେହି ଆତ୍ମା ମୁକ୍ତି ବା ନିର୍ବାଣ ପ୍ରାପ୍ତ ହୋଇଥାଏ ଓ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଥାଏ। ସମୁଦ୍ର ମା ମହାଲକ୍ଷ୍ମୀଙ୍କ ପିତ୍ରାଳୟ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁରାଳୟ। ପ୍ରତି ଅମାବାସ୍ୟାରେ ଶ୍ରୀ ନାରାୟଣ ସାଗର ତୀରରେ ବିଜେ କରିଥାନ୍ତି। ପବିତ୍ର ଗଙ୍ଗା ନଦୀ ଏହି ସମୁଦ୍ର ସହ ସଂଯୁକ୍ତ। ମହୋଦଧିର ରକ୍ଷାକର୍ତ୍ତା ହେଉଛନ୍ତି ବେଡ଼ି ହନୁମାନ ବା ଦରିଆ ମହାବୀର। ତାଙ୍କରି ପ୍ରଭାବ କାରଣରୁ ହିଁ ସମୁଦ୍ରର ଅନ୍ୟ ଅଂଶରେ ବେଳାଭୂମିକୁ କ୍ଷୟ କରି ସମୁଦ୍ର ବେଳେବେଳେ ଲୋକାଳୟ ଆଡ଼କୁ ମାଡ଼ି ଆସିବା ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ ମହୋଦଧିର ଅଂଶରେ ସେଭଳି କେବେ ଘଟିଥିବାର ଦୃଷ୍ଟାନ୍ତ ନାହିଁ। ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରାର୍ଥନାରେ ସାତଟି ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା ସମୁଦ୍ର ଓ ରଚିତ ହୋଇଥିଲେ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ ଓଡ଼ିଆ ଭାଗବତ। ଓଡ଼ିଶା ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହ ଏତେ ମାତ୍ରାରେ ସମ୍ପୃକ୍ତ ଥିବା ଏହି ସମୁଦ୍ରର ନାମ ପୂର୍ବେ କଳିଙ୍ଗ ସାଗର ରହିଥିଲା ଓ ବ୍ରିଟିଶ ରାଜତ୍ୱ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗୀୟ ପ୍ରଭାବ କାରଣରୁ ଏହାର ନାମ ବଙ୍ଗୋପସାଗର କରାଯାଇଥିଲା ବୋଲି ଅନେକ ଐତିହାସିକ ଦାବି କରନ୍ତି। ମୋଗଲ ଓ ଇଂରାଜୀ ଆଦି ଆକ୍ରମଣକାରୀଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ଆମ ଦେଶର ବହୁ ସ୍ଥାନର ନାମ ଏ ମଧ୍ୟରେ ବଦଳାଯାଇ ଭାରତୀୟ ଅସ୍ମିତା ଓ ସ୍ୱାଭିମାନର ରକ୍ଷା କରାଯାଇଛି। ଓଡ଼ିଶାର ପ୍ରାୟ 480 କିଲୋମିଟର ସ୍ଥଳଭାଗ ବଙ୍ଗୋପସାଗର ସହ ସଂଯୁକ୍ତ ଥିବାବେଳେ ପଶ୍ଚିମବଙ୍ଗର ବେଳାଭୂମି ପ୍ରାୟ 374 କିଲୋମିଟର। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କ କାରଣରୁ ସଂଖ୍ୟାଧିକ ବଙ୍ଗଭାଷୀ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ବଙ୍ଗୋପସାଗରକୁ ଜଗନ୍ନାଥ ସାଗର ଭାବରେ ନାମିତ କରାଗଲେ 4.5 କୋଟି ଓଡ଼ିଆଙ୍କ ସମେତ ବହୁ ବଙ୍ଗୀୟ ଏହାକୁ ସ୍ୱାଗତ କରିବେ। ଇଂରେଜ ଦାସତ୍ୱର ଆଉ ଏକ କଳଙ୍କ ହଟିବ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇପାରିବ ବୋଲି ମତ ପ୍ରଦାନ କରିଛନ୍ତି ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ବରିଷ୍ଠ ଶିଳ୍ପୀ ଦେବୀପ୍ରସନ୍ନ ନନ୍ଦ। ପୁରୀ ଜିଲ୍ଲା ଓ ପୁରୀ ସହରର ନାମ ପରିବର୍ତ୍ତନ ପ୍ରସ୍ତାବକୁ କେନ୍ଦ୍ର କରି ବିତର୍କ ଏବେ ବିବାଦ ସ୍ତରରେ ପହଞ୍ଚିଥିବା ସମୟରେ ବଙ୍ଗୋପସାଗରକୁ ଜଗନ୍ନାଥ ସାଗର କରାଯିବା ପ୍ରସ୍ତାବ ସମସ୍ତ ଓଡ଼ିଆ ଓ ସଂଖ୍ୟାଧିକ ବଙ୍ଗୀୟଙ୍କ ଦ୍ୱାରା ସହମତି ଭିତ୍ତିରେ ଗ୍ରାହ୍ୟ ହେବ ବୋଲି ଅନୁମାନ କରାଯାଉଛି।
ପରିଚୟ ଦେଇକି ଯିବା, କୁହନ୍ତୁ।
ମୁଁ ଦେବୀ ପ୍ରସନ୍ନ ନନ୍ଦ, ପୁରୀରେ ଯେଉଁ ପୁରୀର ନାମ ସହିତ ଜଗନ୍ନାଥଙ୍କ ନାମ ସଂଯୁକ୍ତ କରାଯିବାର ଯେଉଁ ପ୍ରୟାସ ଚାଲିଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। ପୁରୀ ତ ଅତି ପ୍ରାଚୀନ ସହର। ଏହାର ନାମ ବହୁ ପ୍ରକାରରେ ନାମିତ କରାଯାଇଛି। ଇତିହାସରେ ସେସବୁର ନାମ ପ୍ରାୟ 30ରୁ 40 ହେଇପାରେ। ଠିକ୍ ଅଛି, ଯଦି ଆମେ ତା ସହିତ ଜଗନ୍ନାଥଙ୍କ ନାମକୁ ଯୁକ୍ତ କରିବାକୁ ଚାହୁଁଛେ, କିଛି ଅସୁବିଧା ନାହିଁ। କିନ୍ତୁ ଏହାର କ'ଣ, ଏହାଦ୍ୱାରା କ'ଣ ଭଲ ହେବ ବା କ୍ଷତି ହେବ, ମୁଁ ସେ ବିଷୟରେ କିଛି କହିପାରିବିନି। ହେଇପାରେ ଭଲ ବି ହେଇପାରେ, ଖରାପ ବି ହେଇପାରେ। କିନ୍ତୁ ମୁଁ ଗୋଟିଏ ପ୍ରସ୍ତାବ ରଖିବି। ଓଡ଼ିଶାର ଉପକୂଳ ପ୍ରାୟ 700 କିଲୋମିଟର। ମାନଚିତ୍ରରେ ଆନ୍ଧ୍ରରୁ ଖଣ୍ଡେ ସରୁ ଅଂଶ ପଶି ଆସିଛି, ତା ନହେଲେ ପ୍ରାୟ ପାଖାପାଖି 1000 କିଲୋମିଟର ହେଇଥାନ୍ତା। ପୁରୀରେ ଆମର ସ୍ୱର୍ଗଦ୍ୱାର ଅଛି, ଏହାକୁ ଆମେ ତୀର୍ଥ ବୋଲି କହେ। ବେଲେଶ୍ୱର ପାଖରେ ଅତୀତରେ ଜଗନ୍ନାଥଙ୍କ ଦାରୁ ଲାଗିଥିଲା ପ୍ରଥମେ। ଯଦି ଆମେ କିମ୍ବଦନ୍ତୀ ଦେଖିବା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇ ଦାରୁ ଆଣି ଚତୁର୍ଦ୍ଧାମୂର୍ତ୍ତିଙ୍କର ନିର୍ମାଣ କରିଥିଲେ ପ୍ରଥମ କରି। ତା ପରଠୁ ନବକଳେବର ମାଧ୍ୟମରେ ମୂର୍ତ୍ତିର ନବୀକରଣ ଚାଲିଛି। ସେଇ ସଂସ୍କୃତିରେ ଆମେ ଅଛେ, ସେଇ ଜଗନ୍ନାଥଙ୍କୁ ନେଇ ବଞ୍ଚିଛେ। ପୁରୀ ଆମ ପାଇଁ ସବୁକିଛି। ତେବେ ଏଇ ସମୁଦ୍ର ଯେଉଁ ଲାଗିକି ଅଛି, ଏହାର ନାମ ରହିଛି ବଙ୍ଗୋପସାଗର। ଅନେକ ଦିନ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଏହାର ନାମ କଳିଙ୍ଗ ସାଗର ଥିଲା, ଯାହା ଇତିହାସରେ ମଧ୍ୟ ରହିଛି। ଅତି ପୁରୁଣା ମାନଚିତ୍ର ଦେଖିଲେ ସେଥିରେ ବି ଲେଖାଯାଇଛି। କାରଣ କଳିଙ୍ଗର ସାମ୍ରାଜ୍ୟ ଆମର ବାଲି ଦ୍ୱୀପ ପର୍ଯ୍ୟନ୍ତ ପ୍ରସାରିତ ଥିଲା। ଇଂରେଜମାନେ ଆସି ଏହାର ବଙ୍ଗୋପସାଗର ନାଁ କଲେ। ମାତ୍ର ପଶ୍ଚିମବଙ୍ଗର ମାତ୍ର 100 ବା 150 କିଲୋମିଟର ହେବ, ସେତିକି ଅଂଶ ତା'ର ସମୁଦ୍ରକୁ ଲାଗିଛି। ଆମର ସବୁଠୁ ପୁରା ଦକ୍ଷିଣ ଉପକୂଳରେ ଓଡ଼ିଶାର ସବୁଠୁ ବେଶୀ ଅଂଶ ସମୁଦ୍ରକୁ ଲାଗିଛି। ଧାର୍ମିକ ଦୃଷ୍ଟିରୁ ହେଉ ବା ଭୌଗୋଳିକ ଦୃଷ୍ଟିରୁ ହେଉ, ଏହା ଆମର ଦାବି କରିବା ଯୁକ୍ତିଯୁକ୍ତ ହେବ ଯେ ଓଡ଼ିଶା ସଂଲଗ୍ନ ସମୁଦ୍ରର ନାମ ଜଗନ୍ନାଥ ସାଗର ରଖାଯାଉ। ତାହା ହିଁ ହେବ ଆମର ଜଗନ୍ନାଥଙ୍କ ପ୍ରତି ଆମର ମନୋଭାବର, ଧାର୍ମିକ ମନୋଭାବ ପ୍ରମାଣିତ ହେବ ଏବଂ ଆଉ ଏକ ଅଧ୍ୟାୟ ଯୋଡ଼ି ହେବ, ମାନଚିତ୍ରରେ ପରିବର୍ତ୍ତନ ହେବ, ଯେଉଁଥିରେ କି ଶ୍ରୀ ଜଗନ୍ନାଥଙ୍କ ନାମ ଉଲ୍ଲେଖିତ ରହିବ, ଯାହା ସାରା ବିଶ୍ୱ ଯାହା ଜାଣିପାରିବ। ଧନ୍ୟବାଦ।